ମନ କିଣୁଛି ମାଟିର ଶଙ୍ଖ। ସମୁଦ୍ରରୁ ମିଳୁଥିବା ଶଙ୍ଖ ଭଳି ଏହି ମାଟି ଶଙ୍ଖ ମଧ୍ୟ ଅବିକଳ ଦେଖାଯାଉଛି। ଖାଲି ଦେଖିବାକୁ ସେମିତି ନୁହଁ, ଏହାକୁ ବଜାଇଲେ ଠିକ୍ ସେମିତି ଶବ୍ଦ ମଧ୍ୟ ବାହାରୁଛି। ଇଏ କୌଣସି ପ୍ରକୃତିର ସାମୁଦ୍ରିକ ଅଂଶ ନୁହେଁ, ବରଂ ନିଜ ଚମଧୁଡ଼ୁଧୁଡ଼ୁ ହାତରେ ମାଟି କାଦୁଅକୁ ନେଇ ଏକ କଳା। ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ ବିମଳା ମାଉସୀଙ୍କ ଏହି ମାଟି ଶଙ୍ଖ ଦେଖିଲେ। ଶୁଣିଲେ ତ ଏହି ଶଙ୍ଖର ଧ୍ୱନିକୁ? କୁହାଯାଏ କଳା କେବେ ଲୁଚି ରହେ ନାହିଁ, କେବେ ନା କେବେ ବାହାରକୁ ଫୁଟି ମହମହ କରି ନିଜ ବାସ୍ନାରେ ନିଜ ଚତୁଃପାର୍ଶ୍ୱକୁ ମହକାଏ। ଆଉ ସେହିଭଳି ଏକ ପ୍ରତିଭା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ଗାଁର ଏହି ବିମଳା ମାଉସୀ। ମାଉସୀଙ୍କ ବୟସ 68 ବର୍ଷ। ଆଉ ଏହି ବୟସରେ ତାଙ୍କ ହାତର ଚମତ୍କାର ଦେଖିଲେ ଯେ କେହି ବି ତାଜୁବ ହୋଇଯିବ। ଏଇ ଦେଖୁନାହାନ୍ତି ସଜେଇ ହୋଇ ରହିଥିବା ଶଙ୍ଖଗୁଡ଼ିକୁ। ଏ କୌଣସି ଗଭୀର ସମୁଦ୍ରରୁ ସାଉଁଟି ଅଣାଯାଇଥିବା ଶଙ୍ଖ ନୁହେଁ, ବରଂ ମାଟିକୁ ଚକଟି ନିଜ ହାତରେ ବିମଳା ମାଉସୀ ତିଆରି କରିଥିବା ଏକ ଅବିକଳ ଶଙ୍ଖ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ଶଙ୍ଖ ଅବିକଳ ସମୁଦ୍ରରୁ ମିଳିଥିବା ଶଙ୍ଖ ଭଳି ବାଜିଥାଏ। ତେବେ କେବଳ ଶଙ୍ଖ ନୁହେଁ, ମାଟିରେ ଅନେକ ମୂର୍ତ୍ତି ଗଢ଼ି ଜୀବନ୍ତ ରୂପ ଦେଇ ଦିଅନ୍ତି ବିମଳା ମାଉସୀ। ହାତୀ ଘୋଡ଼ାଠୁ ଆରମ୍ଭ କରି ଅନେକ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ମାଟିରେ ତିଆରି କରିଛନ୍ତି। ଆଉ ସବୁଠୁ ସୁନ୍ଦର ତ ଏଇ ତିନି ଦିଅଁ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି।
ପ୍ରଥମେ ତ ବିମଳା ମାଉସୀ ଯିଏ, ସିଏ 2013ରୁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆମେ ପ୍ରାୟତଃ 2-3 ବର୍ଷ ହେବ ଆମେ ଏସବୁ ଶିଖୁଛୁ। ତ ଆମେ ମାନେ ବହୁତ ଭଲ କଥା ଯେ ଆମେ ସ୍ତ୍ରୀ ଲୋକ କିଛି ବି ସେମିତି ଘର କାମ କରି କିଛି ଆର୍ଥିକ ମାନେ ରୋଜଗାର କରିବା ପାଇଁ ଆମକୁ ବିମଳା ମାଉସୀ ଆମକୁ ବହୁତ ସାହାଯ୍ୟ କରନ୍ତି ଯେ ଏସବୁ ତମେ ଶିଖ, ଆମ ଶିଖିକି ଆମେ ବି କିଛି ରୋଜଗାର କରିପାରୁ।
ପିଲାବେଳେ ମାଟି କାଦୁଅରେ ଖୁବ୍ ଖେଳୁଥିଲେ ବିମଳା ମାଉସୀ, ଆଉ ସେଇ ଖେଳ ଆଜି ତାଙ୍କର ବୃତ୍ତି ପାଲଟିଛି। ଖେଳ ଖେଳରୁ ମାଟିରେ ଅନେକ ଜିନିଷ ତିଆରି କରିବା ଶିଖିଥିଲେ ବିମଳା ମାଉସୀ ଏବଂ ଏବେ ସେ ବୃତ୍ତିଗତ ଭାବେ ମଧ୍ୟ ତିଆରି କରି ଅନେକ ମେଳାରେ ମୂର୍ତ୍ତିକୁ ବିକି ସେ ନିଜର ଜୀବିକା ଚଳାଇ ନେଉଛନ୍ତି। ପ୍ରଥମେ ମାଟିକୁ ଚକଟି 15 ଦିନ ପାଚିବା ପାଇଁ ଶୁଖାନ୍ତି, ଆଉ ମାଟି ପଚି ସାରିବା ପରେ ସେଥିରେ ସେ ଶଙ୍ଖର ଆକାର ଦିଅନ୍ତି ଏବଂ ତାହା ଅଳ୍ପ ଶୁଖିଲା ପରେ ତାକୁ ନିଆଁରେ ପୋଡ଼ନ୍ତି। ସର୍ବଶେଷରେ ଶଙ୍ଖ କଠିନ ହୋଇ ଆକାର ପାଇସାରିବା ପରେ ସେଥିରେ ରଙ୍ଗ ତୁଳିରେ ଶେଷ ସ୍ପର୍ଶ ଦେଇ ରୂପ ଦିଅନ୍ତି ବିମଳା ମାଉସୀ।
ବିମଳା ରଥ।
କେତେ ଦିନ ହେଲା କଣ ଏଇ ବୟସ କେତେ ହବ ତମର?
ବୟସ 67 ହେଲା।
ଆଚ୍ଛା, କେତେ ଦିନ ହେଲା ଏଇ ଶଙ୍ଖ ବନଉଛ?
2013ରୁ ଆରମ୍ଭ କରିଛି। ଆଉ ମୁଁ ଯେତେବେଳେ ତିଆରି ଆରମ୍ଭ କଲି, ଜଣଙ୍କୁ ଗୁରୁ କରିଥିଲି। ଆଚ୍ଛା, ସେ ତାଙ୍କ ଘର ବଉଳଗଡ଼ିଆ ଚିତାଳିପୁର, ରମେଶ ମୁଦୁଲି ତାଙ୍କ ନାଁ। ତାଙ୍କୁ ଗୁରୁ କରିକି ପଚାରିକି ସବୁ କରିଥିଲି। ଆଉ
ଆଚ୍ଛା, କେମିତି କଣ ବନାଅ?
ଶଙ୍ଖ ତ କରେ, ଆଉ ମୂର୍ତ୍ତି ସବୁ କରେ, ଚା କପ୍, ହାଣ୍ଡି ଟିକେ, କଳସ ମଳସ ସବୁ ହାତରେ ଯେତିକି ଜିନିଷ ହେଇପାରିବ। ଆଉ ମୟୂର, ଚଢ଼େଇ, ଟିଆ ସବୁ ରକମ କରେ।
ସବୁ ହାତରେ?
ହାତରେ, ମେସିନ୍ ନାହିଁ।
ଶଙ୍ଖ ବାଜେ?
ହଁ, ବାଜେ।
ପୁରା ସତ ସତିକା ଶଙ୍ଖ?
ହଁ।
ଆଉ କୋଉଠି ସବୁ ଶଙ୍ଖ ସବୁ ଦେଇଛ?
ମୁଁ ଶଙ୍ଖ ଦେଇଛି ନସିରେ, ଆଉ କସମ ପୋଲିସ ଯୋଉ ପୋଲିସ ଲାଇନ, ହଁ, ମନ୍ଦିର, ଜଗନ୍ନାଥ ମନ୍ଦିର, ପ୍ରତ୍ୟେକ ମନ୍ଦିର ଦେଇଛି, ବନ୍ଧୁବାନ୍ଧବଙ୍କୁ ଦେଇଛି ସବୁ। ସବୁ ଦେଇଛି।
ହାତ ଥକେନି? କେବେ କଷ୍ଟ ଲାଗେନି?
ନା, କାହିଁ ତ ଲାଗେନି।
ବୁଢୀ ହେଲେଣି।
ମୁଁ ଏମିତି ତ ବସିକି ତିଆରି କରିଥାଏ, ମାନେ 2ଟା ବେଳୁ ଆରମ୍ଭ କରେ, 5ଟା ଯାଏ।
ଏଇ ଶଙ୍ଖକୁ ନେଇକି ସବୁ ବିକ୍ରି କର?
ହଁ, ବିକ୍ରି କରେ।
ଆଚ୍ଛା, ଆଉ କେମାନଙ୍କୁ କଣ ସବୁ ଶିଖଉଛ?
ହଁ, ଥରେ 10 ଜଣ କରିଥିଲି, ସେମାନେ ପଳେଇଲେ।
ତାପରେ ପୁଣି 16 ଜଣର ଗୋଟେ ଗ୍ରୁପ୍ ଥିଲା, ତାଙ୍କୁ ନେଇକି ସର୍ଭେ ଏକା ସବୁ ହେଇସାରିଛି। ଏବେ ବି ସର୍ଭେ ହେଇଛି, ରେମୁଣା ମହୋତ୍ସବର ଥିଲା ଯେତେବେଳେ ଷ୍ଟଲ୍, ଏବେ ବି 10-15 ଜଣ ଅଛନ୍ତି।
କେମିତି ଚାହିଦା କେମିତି ରହିଛି?
ଚାହିଦା ଟିକେ ମାଟି ଶଙ୍ଖ ଖସି ପଡ଼ିବ, ଭାଙ୍ଗିଯିବ, ଏମିତି କହିକି ନଉନାହାନ୍ତି ଆଉ। ଏଇଟା ହଉଛି କଥା ଆଉ।
କିନ୍ତୁ ମାଟି ଶଙ୍ଖ ଗୋଟେ ନିଆରା।
ହଁ, ମାଟି ଶଙ୍ଖ ତ ଫୁଙ୍କିଲେ ହାର୍ଟ ପ୍ରୋବ୍ଲେମ। ଏବେ ତ ଝିଅମାନେ ଶଙ୍ଖ ଫୁଙ୍କୁନାହାନ୍ତି। ଝିଅ ବୋହୂ ଯିଏ ହଉଛନ୍ତି, ଆମେ ଶିଖିନେ ଶଙ୍ଖ ବଜା, କିନ୍ତୁ ଶଙ୍ଖର ରୋଗ ବି କମେ, ହାର୍ଟ ରୋଗଟା କମିଯାଏ ଶଙ୍ଖ ବଜେଇବାରେ। ତାଙ୍କୁ ଯିଏ ଶିଖିଛି ସିଏ ନେବ, ଯିଏ ଜାଣିଛି ତା ବିଷୟରେ ସିଏ ମାଗିକି ନେବ, ଯିଏ ନ ଜାଣିଛି ଆଉ ସିଏ ନେବ କେମିତି? କିନ୍ତୁ ଆଶ୍ଚର୍ଯ୍ୟ କଥା, ସମସ୍ତେ ଦେଖିକିରି ତୋଷାଳିରେ କଳିଙ୍ଗ ଯୋଉ ଆସିଥିଲେ, ତାଙ୍କ ନାଁ ରାଜା ଆସିଥିଲେ, ସିଏ ପୁରା ଏକଦମ ମାନେ ଆଶ୍ଚର୍ଯ୍ୟ ହେଇକି କହିଲେ, ବଜାଅ। ତାପରେ ଘର ପାଖରେ ଆସିଲା ପରେ ପୁଣି ମୋର ସେଇ ତିଆରି ସବୁ ଦେଖିକି ଯେଉଁମାନଙ୍କୁ ଶିଖଉଥିଲି, ସେମାନଙ୍କୁ ଶିଖେଇବା ବାଲା ବି ଥିଲେ, ସେମାନେ ତିଆରି କରୁଥିଲେ ଆଉ ସେମାନେ ବି ବଜେଇକି ଦେଖେଇଲେ।
ତେବେ ସେ ନିଜେ ଏସବୁ ବନେଇ ବିକ୍ରି କରିବା ସହ ଗାଁର ମହିଳାମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଅନ୍ତି। ଏବେ ବି 8ରୁ 10 ଜଣ ମହିଳା ବିମଳା ମାଉସୀଙ୍କ ସହ ଶଙ୍ଖ ବନେଇ ପ୍ରଶିକ୍ଷଣ ନେଉଛନ୍ତି। ଆଉ ନାରାୟଣୀ ମାଟି ଶଙ୍ଖ ନାମରେ ଏକ କେନ୍ଦ୍ର ଖୋଲି ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଏଠି ମାଟିର ତିଆରି ହୁଏ ଶଙ୍ଖ ଆଉ ପକ୍ଷୀ, ପଶୁ ଆଉ ଠାକୁର ଜଗନ୍ନାଥ ହେକା ଆଉ।
କେତେ ଦିନ ହେଲା ଶିଖୁଛ?
2-3 ବର୍ଷ ହେଲା।
କୋଉଠି କିଏ ଶିଖଉଛି ତମକୁ ସବୁ?
ନାନୀ, ବିମଳ ନାନୀ।
ବିମଳା ନାନୀ ସବୁ ଶିଖାନ୍ତି। କଣ କଣ ସବୁ ଶିଖିଲଣି?
ଶଙ୍ଖ ଆଉ ଠାକୁର ମୂର୍ତ୍ତି ଫୂର୍ତ୍ତି।
କେମିତି କଣ ଶଙ୍ଖ ବନାଯାଏ?
ମାଟିକୁ କାଦ କରିକି ଚକଟିକି ତାପରେ ତିଆରି କରାଯାଏ। ତାପରେ ପୋଡ଼ି ପୋଡ଼ି ପୋଡ଼ିକି କଲର କରାଯାଏ।
ଇଏ କଣ ସତେ ସତିକା ବାଜେ?
ହଁ।
କେମିତି?
ଯେମିତି ଫୁଙ୍କିଲେ ବାଜେ।
ଆଚ୍ଛା, ୟାକୁ ନେଇ କୋଉଠି କୋଉଠି ସବୁ ବିକ୍ରି କର?
ବିଭିନ୍ନ ବଜାରରେ ଷ୍ଟଲ୍ ଆସେ।
ନିଜର ବି ତ ଛୋଟ ମୋଟ ଯାହାହେଲେ ରୋଜଗାର ହଉଥିବ ୟା ପାଇଁ?
ହଁ।
କେମିତି କଣ ରୋଜଗାର କର ୟାକୁ ନେଇକି?
ୟାକୁ ନେଇକି ବିକ୍ରି କଲେ ଯାହା ଯେମିତି ପଇସା ଆସେ, ଭଲ ଇନକମ୍ ହୁଏ। ଆଶ୍ଚର୍ଯ୍ୟ ହୁଅନ୍ତି ଯେ ସମୁଦ୍ର ଶଙ୍ଖ ତ ଏମିତି ବି ହେଲା, ଏ ମାଟିର ତିଆରି ଶଙ୍ଖ ବାଜୁଛି କି ନ ବାଜୁଛି। ଆଉ ବାଜିଲା ପରେ ଦେଖନ୍ତି ଭଲ, ଯେତେବେଳେ ବାଜୁଛି ଆଉ ନିଅନ୍ତି, ବିକ୍ରି କରିବେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।